ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଏହି ଯୋଜନା ମାଧ୍ୟମରେ ଯଦି ଆପଣଙ୍କର ଫସଲ ନଷ୍ଟ ହୋଇଯାଇଛି କିମ୍ବା କ୍ଷତିଗ୍ରସ୍ତ ହୋଇଛି, ତାହେଲେ ଆପଣଙ୍କୁ ସରକାର କ୍ଷତିପୂରଣ ପାଇଁ ଦେବେ ଟଙ୍କା। ତ ବନ୍ଧୁଗଣ, କ'ଣ ରହିଛି ଏହି ଯୋଜନା, ଆସନ୍ତୁ ବିସ୍ତାର ଭାବରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଭାରତ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ କୃଷକଙ୍କ ସ୍ୱାର୍ଥରେ ସମସ୍ତ ନୂତନ ଯୋଜନା ଚଳାନ୍ତି। ଏହା ମଧ୍ୟ ଚାଷୀଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଯୋଗାଇଥାଏ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡିଜିଟାଲ ଫସଲ ସର୍ଭେ ଇ ଅନୁସନ୍ଧାନ ଯୋଜନା ଆରମ୍ଭ କରି କୃଷକଙ୍କ ଆୟ ବୃଦ୍ଧି ଓ ସବସିଡି ଏବଂ ଲାଭ ପ୍ରଦାନ କରିବେ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡିଜିଟାଲ ଫସଲ ସର୍ଭେ ଇ ଅନୁସନ୍ଧାନ ଯୋଜନା ଆରମ୍ଭ କରି କୃଷକଙ୍କ ଆୟ ବୃଦ୍ଧି, ସବସିଡି ଏବଂ ଲାଭ ପ୍ରଦାନ କରିବେ। ତ ବନ୍ଧୁଗଣ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଫସଲର ତଥ୍ୟ ସଂଗ୍ରହ କରିବା, ଯାହାଦ୍ୱାରା ଏହା ଜଣାପଡ଼ିପାରିବ ଯେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ଅଛି, ଯାହାଦ୍ୱାରା ଫସଲ ନଷ୍ଟ ହେଲେ କୃଷକ ଭାଇମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇପାରିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଉତ୍ତରପ୍ରଦେଶର କୃଷକମାନେ ପାରମ୍ପରିକ ଚାଷ କରନ୍ତି। ଏହା ସହିତ ସେମାନେ ଫଳ, ପନିପରିବା ଏବଂ ଫୁଲ ମଧ୍ୟ ଚାଷ କରନ୍ତି। ଏହି କାରଣରୁ ଆଳୁ, ଆଖୁ ଏବଂ ଗହମ ଉତ୍ପାଦନରେ ଉତ୍ତରପ୍ରଦେଶ ଆଗରେ ରହିଛି। ତ ବନ୍ଧୁଗଣ, ସରକାର ଦୁଇଟି ପର୍ଯ୍ୟାୟରେ ଇ ଅନୁସନ୍ଧାନ ଯୋଜନା କାର୍ଯ୍ୟକାରୀ କରିବେ। ପ୍ରଥମ ପର୍ଯ୍ୟାୟରେ ଏହି ଅଭିଯାନ 15 ସେପ୍ଟେମ୍ବରରେ ଚାଲିବ। ତାପରେ ପ୍ରଥମ ପର୍ଯ୍ୟାୟରେ 21ଟି ଜିଲ୍ଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 54ଟି ଜିଲ୍ଲାରେ ଏହି ସର୍ଭେ କରାଯିବ। ଏହା ସହିତ ରାଜ୍ୟ, ଜିଲ୍ଲା ଏବଂ ତହସିଲ ସ୍ତରରେ କମିଟି ଗଠନ କରାଯିବ, ଯାହାକୁ ମୁଖ୍ୟ ଶାସନ ସଚିବ ପରିଚାଳନା କରିବେ। ଇ ଅନୁସନ୍ଧାନ ମାଧ୍ୟମରେ କୃଷକଙ୍କ ଫସଲର ତଥ୍ୟ ସଂଗ୍ରହ କରାଯିବ ବୋଲି ବିଶ୍ୱାସ ରହିଛି। ସେମାନଙ୍କର ଆୟ କିପରି ବଢ଼ିବ, ସେଥିପାଇଁ ଏହା ଏକ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରିବ। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାର ଲାଭ କେବଳ ଏହି ଯୋଜନା ମାଧ୍ୟମରେ ପ୍ରାପ୍ତ ସମସ୍ତ ତଥ୍ୟ ଆଧାରରେ କୃଷକମାନଙ୍କୁ ଦିଆଯିବ। ଏହି ତଥ୍ୟ ଫସଲର MSP ନିର୍ଣ୍ଣୟ କରିବା ମଧ୍ୟ ଲାଭଦାୟକ ହେବ। ଏହା ବ୍ୟତୀତ ଅନ୍ନଦାତା କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସବସିଡି ପାଇପାରିବେ। ତ ବନ୍ଧୁଗଣ, ଏହି ତଥ୍ୟ ସଂଗ୍ରହ କରିବା ପରେ ୟୁପିର 75ଟି ଜିଲ୍ଲାରେ ଅବସ୍ଥିତ 350 ତହସିଲରେ 31,002 ଆକାଉଣ୍ଟାଣ୍ଟଙ୍କ ମାଧ୍ୟମରେ 35,983 ଇ ଅନୁସନ୍ଧାନ ତଥ୍ୟ ଅନ୍ତର୍ଭୁକ୍ତ କରାଯିବ। ଏଥିରେ ଫସଲର ଫଟୋ, ସେମାନଙ୍କର ଅବସ୍ଥାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଖାଇବାକୁ ଦିଆଯିବ। ଏହି ସର୍ଭେରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମାଷ୍ଟର ଟ୍ରେନର ଏବଂ ପ୍ରତ୍ୟେକ ତହସିଲରେ ତହସିଲ ମାଷ୍ଟର ଟ୍ରେନରମାନଙ୍କୁ ଚିହ୍ନଟ କରାଯିବ। ତ ବନ୍ଧୁଗଣ, ଏ ଥିଲା କୃଷି ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯେଉଁଥିରେ କୃଷି ଭାଇମାନେ ଫସଲ ନଷ୍ଟ ହୋଇଗଲେ ସରକାରଙ୍କ ଠାରୁ ସହାୟତା ପାଇ ନଷ୍ଟ ହୋଇଥିବା ଫସଲ ଭରପୁର କରିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଯେକୌଣସି ବି ଫସଲ କରନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ନିହାତି ଜଣାଇବେ। ହଁ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।